ଆଜି ସକାଳୁ ଉଠି ପ୍ରଥମେ ଆଖୁରେ ଦାନ୍ତ ଘଷିଲି। କେତେ ମଜବୁତ ଦାନ୍ତ ମୋର ଦେଖୁଛନ୍ତି, କାହିଁକି ନା ମୋ ଟୁଥପେଷ୍ଟରେ ଲୁଣ ନୁହେଁ, ଚିନି ଅଛି। ରାସ୍ତାରେ ବିକ୍ରି ହେଉଥିବା ଏଇ ଆଖୁ ସବୁ ଦେଖେଇବାର ଅଭିପ୍ରାୟ ଏହିକି ଯେ ଆପଣମାନେ ବୁଝିପାରିବେ ଏସବୁ କେଉଁଠୁ ଆଉ କେମିତି ମୋ ପାଖକୁ ଆସିଛି। ମାସର ଆରମ୍ଭରେ ମାସିକିଆ ସଉଦା ଆଣିବାକୁ ପହଞ୍ଚିଲି ଯାଇ ସପିଂ ମଲରେ, ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଅଭିଜ୍ଞ ଖାଦ୍ୟ ବିଶେଷଜ୍ଞ ଦୁଇ ଜଣଙ୍କୁ ଧରି ସାଙ୍ଗରେ। ଦେଖୁନାହାନ୍ତି କେମିତି କୋଟି କୋଟି କରି ଜିନିଷ ସବୁର ଗୁଣବତ୍ତା ପରୀକ୍ଷା ନିରୀକ୍ଷା କରୁଛନ୍ତି। ମୁଁ ଖାଲି ସାଙ୍ଗରେ ଯାହା ଟ୍ରଲି ଠେଲିବା ପାଇଁ ଯାଇଥିଲି। ସେଇଟା କ'ଣ କମ୍ କଷ୍ଟ କାମ? ଯାହା ହଉ, ସଉଦା କିଣି ସାରିବା ପରେ ଦୁଃଖରେ ମ୍ରିୟମାଣ ହୋଇ ତରଳିକି ମାଟିରେ ମିଶିବା ପାଇଁ ଯାଉଥିବା ଆଇସ୍କ୍ରିମଟିକୁ ବଞ୍ଚାଇବା ପାଇଁ ଯାଇ ମୋତେ ଶେଷରେ ଖାଇବାକୁ ପଡ଼ିଲା। ଆଉ ଖାଦ୍ୟ ବିଶେଷଜ୍ଞମାନେ ବର୍ତ୍ତମାନ ଯାଇକି କ୍ରୀଡ଼ା ଉପକରଣ ସବୁ ଠିକ୍ଠାକ୍ କାମ କରୁଛି କି ନାହିଁ ତଦାରଖ କରିବାକୁ ନିଜେ ତା ଉପରେ କୁଦିକାଦି ଦେଖିବାକୁ ଲାଗିଲେ। ଘରକୁ ଫେରି ଲମ୍ବା ଚଉଡ଼ା ଲିଷ୍ଟ ବାହାର କରି ଦେଖିଲି ସଉଦା ଗୁଡ଼ିକ ସବୁ ଆସିଲେ ନା ଆଉ କିଛି ରହିଗଲେ। ସଉଦା ସବୁ ରଖିଦେଇ ଆମେ ବାହାରିଲୁ ପରିବା କିଣିବାକୁ ହାଟକୁ। ସ୍ୱାମୀ ମୋର ଗଲେ ଏଟିଏମ୍କୁ ପଇସା ଉଠାଇବାକୁ, ଆଉ ମୁଁ ଏଇଠି ଜଗିଥିଲି ତାଙ୍କ ଫେରିବା ବାଟକୁ।